ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଠାରେ ଜଷ୍ଟ ଲେଡି ବ୍ୟୁଟି ପାର୍ଲରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଯୋଗଦେଇ ଜଷ୍ଟ ଲେଡି ବ୍ୟୁଟି କର୍ଣ୍ଣରକୁ ଉଦ୍ଘାଟନ କରିଥିବା ବେଳେ କୋରାପୁଟ ଦାମନଯୋଡ଼ିର ଝିଅ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ବିଜୟିନୀ ବି ଶାନ୍ତରା ସିମରନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଷ୍ଟ ଲେଡି ବ୍ୟୁଟି ପାର୍ଲରକୁ ଉଦ୍ଘାଟନ କରିଛନ୍ତି। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ମାନେ କା ପାର୍ଲର ଏଇଟା? Ready? Congratulations, all the best. କୋଉଠି କୋର୍ସ କରୁଛନ୍ତି?
ସେମିନାର
ସେମିନାର କୋଉଠି?
ଭୁବନେଶ୍ୱର।
Congratulations, ବହୁତ ଭଲ ଲାଗିଲା।
ନ୍ୟୁଜ୍ 27 ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣ 2019ର କୋରାପୁଟ ମିସ୍ ଇଣ୍ଡିଆ ହିସାବରେ ସମସ୍ତେ ଜାଣନ୍ତି। ଆଉ ଆଜି ଆପଣ ଯେଉଁ ଟିକିରି ବ୍ୟୁଟି ପାର୍ଲର ଉଦ୍ଘାଟନ ପାଇଁ ଆସିଛନ୍ତି, ଜଷ୍ଟ ଲେଡି ବ୍ୟୁଟି ପାର୍ଲର ଉଦ୍ଘାଟନ ପାଇଁ ଆସିଛନ୍ତି, ଆଜିକାର ମାହୋଲ କେମିତି ଅଛି ଆଉ ଆପଣ କ'ଣ ଅନୁଭବ କଲେ ଟିକେ କହିବେ।
ସମସ୍ତଙ୍କୁ ନମସ୍କାର କହିବି and I am Santwana B. Simran, Miss India International, Miss Photogenic 2019. Thank you କି ମୋତେ ଏଇ ଜାଗାରେ ଡାକିଲେ। ଟିକିରିରେ ମୁଁ କେବେ ଆସିନଥିଲି, ଫର୍ଷ୍ଟ ଟାଇମ୍ ମୋର ଏଇ ଜାଗାର ଏକ୍ସପିରିଏନ୍ସ। ମୋତେ ବହୁତ ବଢ଼ିଆ ଲାଗିଲା। କୁନୁ ଭାଇନା ମୋତେ ଡାକିଲେ ଏଇଠି। ଆଉ ଜଷ୍ଟ ଲେଡି ଯେଉଁ ବ୍ୟୁଟି ପାର୍ଲର ଅଛି, it is a very great initiative Tikiri ଏରିଆରେ, କାହିଁକିନା ଆମେ ସବୁବେଳେ ଭାବୁ କି ଆମର ଏରିଆ ଗୁଡ଼ାକ ବ୍ୟାକୱାର୍ଡ, ବଟ୍ ଯଦି ଗୋଟେ ଗୋଟେ ଏରିଆରେ ଯାଉ ତ ଆମେ ଜାଣିପାରିବା କି ଗୋଟେ ଗୋଟେ ଏରିଆର କେତେ ଡେଭଲପମେଣ୍ଟ ଅଛି, ଯୋଉଟାକି ଜଷ୍ଟ ଲେଡି ଏଠି ଗୋଟେ ବହୁତ ଡେଭଲପ ବ୍ୟୁଟି ପାର୍ଲର ଅଛି, ଯୋଉଟାକି ବହୁତ ସାରା ଗର୍ଲସ, ବହୁତ ସାରା ଲେଡିଜ ମାନଙ୍କୁ ଏଠି ବହୁତ ସୁବିଧା ହବ। ଆଉ ବହୁତ ବଢିଆ ଲାଗିଲା ଏଠି ଆସିକି।
ମ୍ୟାଡ଼ାମ୍, କ'ଣ ଫିଲ୍ କରନ୍ତି ଆପଣ ଗୋଟେ ମଧ୍ୟବିତ୍ତ ପରିବାରରୁ ଆଜି ମାନେ ମିସ୍ ଇଣ୍ଡିଆ ଭଳି ପଦକ ହାସଲ କରିପାରିଛନ୍ତି, ଆପଣଙ୍କୁ କ'ଣ ଫିଲ୍ ଆସୁଛି?
ମୁଁ କେବେ ନିଜକୁ ବ୍ୟାକୱାର୍ଡ ଭାବିନି। ଯଦି ଭାବିଥାନ୍ତି ବୋଧେ ମୁଁ ଆଜି ଏ ପୋଜିସନରେ ନଥାନ୍ତି। I always thought କି ମୁଁ କୋଉ ବି ମେଟ୍ରୋପଲିଟାନ ସିଟିର ଝିଅରୁ କମ୍ ନାହିଁ। ଯଦି ମୁଁ ଭାବିଥାନ୍ତି ବୋଧେ ମୁଁ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲର ଯିବା ଇନିସିଏଟିଭ ନେଇପାରିନଥାନ୍ତି। ଯେତେବେଳେ ମୁଁ ଗଲି, it was a great opportunity ଆଉ ଗ୍ରେଟ୍ ବ୍ଲେସିଂ ଫର୍ ମି।
ଆଚ୍ଛା, ଆପଣ ଏ ଯେଉଁ ମିସ୍ ଇଣ୍ଡିଆ ପାଇବା ଭିତରେ ଆପଣ ସପୋର୍ଟ କରିଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ମୋ ପ୍ୟାରେଣ୍ଟସ୍, ମୋ ମା ବାପା, ତାପରେ କୋରାପୁଟ MLA, Pottangi MLA, ଆଉ ଯେତିକି ଆମର ପଲିଟିସିଆନ୍ସ, ଲକ୍ଷ୍ମୀପୁର MLA, ଆଉ ବହୁତ ସାର୍, MP sir, ବହୁତ ଏମିତି ପଲିଟିସିଆନ୍ସ ଅଛନ୍ତି ଯିଏକି ମୋତେ ବହୁତ ହେଲ୍ପ କଲେ। ପୁଣି ନାଲକୋ ୱିଥ୍ ସମ୍ ସପୋର୍ଟ ସେମାନେ ମୋ ସାଙ୍ଗରେ ରହିଲେ। ପୁଣି ଅଲ୍ the people, ମାନେ ସବୁ କୋରାପୁଟିଆ ଲୋକ ଯେତେବେଳେ ମୋତେ ଭୋଟିଂସ୍ ଦେବାଟା ଷ୍ଟାର୍ଟ କଲେ, ମୁଁ ଟପ୍ 200ରୁ ଟପ୍ 6 ପର୍ଯ୍ୟନ୍ତ ପହଞ୍ଚିଗଲି। ସୋ ମୋର ସଫଳତାରୁ ଅଧିକା କୋରାପୁଟ ଲୋକମାନଙ୍କର ସକ୍ସେସ୍ ହେଲା। ସର୍ବପ୍ରଥମେ ମୁଁ ନିଜକୁ ଭାବେ, ତାପରେ ମୋ ବାପା ଆଉ ତାପରେ ମୋ ମା।
ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣଙ୍କର ବହୁମୂଲ୍ୟ ସମୟର ପ୍ରତିକ୍ରିୟା ଦେଇଥିବା ହେତୁ ମୁଁ କ୍ଷମାସାଗର ନାୟକ, KBK district bureau, ଆପଣଙ୍କୁ କୃତଜ୍ଞତା ଜଣାଉଛି।